ନମ୍ବର ଅଫ୍ କେସେସ୍ ତ କମିବାର ଥିଲା ଏବଂ କମିବ ବି, ଆଗକୁ ବି କମିବ। ଖାଲି ରେଟ୍ ଅଫ୍ କେତେ କମିବ ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯଦି କେୟାରଫୁଲ୍ ରହିବା, ରେଟ୍ଟା ଶୀଘ୍ର କମିବ, ଶୀଘ୍ର ଆମେ ଯେଉଁ ଲକଡାଉନ୍ ଯେଉଁ ରୁ ଆମେ ମୁକ୍ତି ପାଇବା। ଡେଲ୍ଟା ପ୍ଲସ୍କୁ ଏପର୍ଯ୍ୟନ୍ତ WHO delta ହିସାବରେ ହିଁ ନେଉଛି, ତାକୁ ସେପାରେଟ୍ କିଛି ମାନେ ଷ୍ଟ୍ରେନ୍ ବୋଲି ଏପର୍ଯ୍ୟନ୍ତ ତାକୁ କନସିଡର କରିନାହିଁ। କେବଳ ଇଣ୍ଡିଆରେ ତାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିଛନ୍ତି କି ୱାର୍ଲଡରେ ଅଲରେଡ଼ି 11 କଣ୍ଟ୍ରିଜ୍ ଅଛି, ସେମାନେ କୌଣସି କଣ୍ଟ୍ରି ତାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିନାହାନ୍ତି। ଆଜ୍ ସଚ୍ ଡେଲ୍ଟା ଭ୍ୟାରିଏଣ୍ଟଟା ହିଁ ଭ୍ୟାରିଏଣ୍ଟ ଅଫ୍ କନସର୍ନ, ଏଇଟା ପାର୍ଟ ଅଫ୍ ଡେଲ୍ଟା ଭାଇରସର ବୋଲି ସେମାନେ କହୁଛନ୍ତି। ତେଣୁ ତା ଦ୍ୱାରା କେତେ ନମ୍ବର ଅଫ୍ କେସେସ୍ ଏବେ ବି ବହୁତ କମ୍ ଅଛି, ଆଉ ତାର କେତେ ଇଫେକ୍ଟ କ'ଣ ହେବ ସେଇଟା ଆଗକୁ କହିବ, ଷ୍ଟଡି ଆସିଲେ ଜଣାପଡ଼ିବ। କିନ୍ତୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ପାନିକ୍ କରିବା କିଛି ମାନେ ସମ୍ଭାବନା, ମାନେ ଆମର କିଛି ପାନିକ୍ କରିବା କଥା ନୁହେଁ, କିନ୍ତୁ ସେଇଟା ସମୟ କହିବ। ଆମକୁ ଖାଲି କେୟାରଫୁଲ୍ ରହିବାକୁ ପଡ଼ିବ ଯେ ଆମେ ଯଦି ସେକେଣ୍ଡ ୱେଭ୍ ବେଳକୁ ଯେଉଁ ମିଷ୍ଟେକ୍ କରିଥିଲେ, ଡେଲ୍ଟା ଭାରିଏଣ୍ଟ ଯେତେବେଳେ ଆସିଥିଲା ଆମେ ତାକୁ ଟିକେ ଢିଲା ପଡ଼ିଯାଇଥିଲେ, ତାପରେ ନଜର ରଖିନଥିଲେ, ୟା ପରେ ନଜର ରଖିବାକୁ ପଡ଼ିବ, ସୋ that ଆମେ ସେଇ ମିଷ୍ଟେକ୍ଟା କରିବା ଯେଉଁଟା ସେକେଣ୍ଡ ୱେଭ୍ ବେଳେ କରିଥିଲେ। ଆଉ ଯେଉଁ ICMR ଷ୍ଟଡ଼ିଟା ଆମର ଭୁବନେଶ୍ୱରରେ ହେଇଛି, ତାର ଆସିଛି ଯେ ଯେଉଁମାନଙ୍କୁ ଦୁଇଟା ଡୋଜ୍ ଭ୍ୟାକ୍ସିନେସନ୍ ଦିଆହେଇଛି, ସେମାନେ 351 ସାମ୍ପଲ୍ସରୁ 274ଙ୍କର ପଜିଟିଭ୍ ଆସିଛି। ଆଉ ସେଥିରୁ ଦେଖାଯାଇଛି 9.9% ହେଉଛନ୍ତି ହସ୍ପିଟାଲାଇଜେସନ୍ ଦରକାର ପଡ଼ିଲା। ଯଦି 83% ସିମ୍ପଟୋମାଟିକ୍ ହେଲେ, ଓନ୍ଲି 9.9%ଙ୍କର ହସ୍ପିଟାଲାଇଜେସନ୍ ହେଲା, ସଜେଷ୍ଟିଂ ଯେ ହସ୍ପିଟାଲାଇଜେସନ୍ ରିସ୍କଟା ଡେଫିନେଟଲି କମେଇ ଦେଉଛି ଦୁଇଟା ଡୋଜ୍ ଅଫ୍ ଭ୍ୟାକ୍ସିନ୍। ସେଟା ଇନକ୍ଲୁଡ୍ସ ବୋଥ୍ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍। ଆଉ death only out of 27 patient ଯେଉଁଟା ହସ୍ପିଟାଲ ହେଇଛନ୍ତି, ଗୋଟିଏଙ୍କର ଡେଥ୍ ହେଇଛି, ସଜେଷ୍ଟିଂ ଯଦି ଆମେ ଭ୍ୟାକ୍ସିନେସନ୍ ନେଇଥିବା ଯେ ଆମର ହସ୍ପିଟାଲାଇଜେସନ୍ ଚାନ୍ସେସଟା କମ୍ ଏବଂ ଡେଥ୍ର ସମ୍ଭାବନାଟା ବି ବହୁତ କମ୍। Double dose, even single dose ଆମର ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ UK study ଆସିଛି ଯେ ଗୋଟେ ଡୋଜ୍ ନେଲା ପରେ ବି 71% ହସ୍ପିଟାଲାଇଜେସନ୍ର ରିସ୍କ କମିଯାଉଛି, ଆଉ ଦୁଇଟା ଡୋଜ୍ ନେଲା 92%। ତେଣୁ ଆଟଲିଷ୍ଟ ବର୍ତ୍ତମାନ ଯେଉଁ ଡେଲ୍ଟା ଭେରିଏଣ୍ଟ ବି ଅଛି, ତା ଏଗେନଷ୍ଟରେ ବି ଆମେ ଯଦି ଆଟଲିଷ୍ଟ ଗୋଟେ ସଟ୍ ନେଉଛେ, ତାର ବି ମାନେ ବେଶ ଅଛି ଆଡ଼ଭାଣ୍ଟେଜ୍। ଏବଂ ଗୋଟେ ଯେଉଁଟା ଆଉ ଗୋଟେ ଯେଉଁ ICMR ଆସିଥିଲା, ଯେଉଁ ଷ୍ଟଡ଼ିଟା ସେମାନେ ଆଉ ଗୋଟେ ଷ୍ଟଡ଼ି ଯେଉଁଟା ତାମିଲନାଡ଼ୁରେ ହେଇଥିଲା, ଯେଉଁଟା କାଲି ଆସିଛି ଡାଟା, ସେଇଟା ଦେଖାଏ ତାମିଲନାଡ଼ୁ ପୋଲିସ ପର୍ସନାଲ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଯଦି ଗୋଟେ ସଟ୍ ନେଇଛନ୍ତି ଆପଣ ଡେଥ୍ ହେବାର ସମ୍ଭାବନାଟା 82% କମ୍। ଆଉ ଯଦି ମାନେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ କି ଡେଥ୍ ହେବାର ସମ୍ଭାବନା ଇଭେନ୍ ଗୋଟେ, ଆଉ ଯଦି ଦୁଇଟା ଡୋଜ୍ ନେଇଛନ୍ତି 95% କମ୍ ଡେଥ୍ ହେବାର ସମ୍ଭାବନା। ତେଣୁ ଭ୍ୟାକ୍ସିନେସନ୍ ନିଶ୍ଚୟ ନେବା କଥା, ଯେତେ ଶୀଘ୍ର ପାରୁଛନ୍ତି ନିଅନ୍ତୁ। ଇଭେନ୍ ଗୋଟେ ଡୋଜ୍ ବି କିଛି ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛି, ଆଉ ସେ ପ୍ରୋଟେକ୍ସନ୍ଟା ବଢ଼ିଯିବ ଯେତେବେଳେ ଆପଣ ଦୁଇଟା ଡୋଜ୍ ନେବେ। ଆମର ସିଭିୟର ଡିଜିଜ୍ ଆଉ କୋଭିଡ଼ ଏଗେନଷ୍ଟ ପ୍ରୋଟେକ୍ଟ, ଡେଥ୍ ଏଗେନଷ୍ଟ ପ୍ରୋଟେକ୍ସନ୍ ଦରକାର, ଯେଉଁଟା ଭ୍ୟାକ୍ସିନେସନ୍ ଦେଉଛି। ସିଗ୍ନିଫିକାଣ୍ଟଲି କମିଯିବ ଯେଉଁଟା ଏକ୍ସପେକ୍ଟେଡ଼ ଜୁଲାଇ ଏଣ୍ଡ, କିନ୍ତୁ ପୁରା ଆମ ଏଥିରୁ ମୁକ୍ତି ପାଇବା ପାଇଁ ଇୟର୍ ଏଣ୍ଡ ହେଇଯିବ, କାରଣ ଆମର ଭ୍ୟାକ୍ସିନେସନ୍ ସେତେବେଳକୁ ଆମର ପୁରା ଅଲମୋଷ୍ଟ ସବୁ ଆଡଲ୍ଟକୁ ଭ୍ୟାକ୍ସିନେସନ୍ ହେଇଯାଇଥିବ। ତେଣୁ ସେତେବେଳେ ଯାଇକି ଏ ରୋଗରୁ ମୁକ୍ତି ପାଇପାରିବ। ଖାଲି ଆମ ଦେଶରେ ହେଲେ ହେବନି, ଅନ୍ୟ ଚାରିଆଡ଼େ throughout the world vaccination pickup କଲେ, ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ କଥା WHO କହୁଛି, ଯଦି ସେଟା ହେବ ତାହେଲେ ଆମକୁ ଏଥିରୁ ମୁକ୍ତି ମିଳିବ। ଖାଲି ତା ଦେହରେ ଆପଣ ନୋଟ୍ ଅଫ୍ କସନ୍ ଖାଲି WHO ଦେଇଛି ଯେ ଭ୍ୟାକ୍ସିନ୍ର ଇଫିକେସି କମିଯାଉଛି ଯେଉଁ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଆପଣ ଯେଉଁ ଭ୍ୟାକ୍ସିନ୍ ଅଛି ସେଟା ସିଭିୟର ଡିଜିଜ୍ କୋଭିଡ଼ ଏଗେନଷ୍ଟ କାମ କରୁଛି, ପ୍ରୋଟେକ୍ସନ୍ ଦେଉଛି, କିନ୍ତୁ ଆଗକୁ ନ କରିପାରେ। ତେଣୁ ଆମକୁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବାକୁ ପଡ଼ିବ, କାରଣ ଯେତେ ଭାଇରସ୍ ପ୍ରୋପାଗେଟ୍ ହେବ ସେତେ ମ୍ୟୁଟେଟ୍ କରିବ, ଯେତେ ସ୍ପ୍ରେଡ୍ କରିବ ସେତେ ମ୍ୟୁଟେଟ୍ କରିବ। ତେଣୁ ତା ସ୍ପ୍ରେଡ଼ଟାକୁ ଆମେ ବନ୍ଦ କରିବାକୁ ପଡ଼ିବ, ସେ ଟ୍ରାନ୍ସମିସନ୍ ଚେନ୍କୁ ଭାଙ୍ଗିବାକୁ ପଡ଼ିବ। ସେଥିରେ ଭ୍ୟାକ୍ସିନେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ସେକେଣ୍ଡ ହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆଉ ପବ୍ଲିକ୍ ହେଲ୍ଥ ମେଜର୍ସ ଗୁଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ। ଏଇ ତିନିଟା ଯଦି ଆମେ କରିବା, ଭଲ ପବ୍ଲିକ୍ ହେଲ୍ଥ ମେଜର୍ସ ଗଭର୍ଣ୍ଣମେଣ୍ଟ ତରଫରୁ, ଆମ ତରଫରୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଆଉ ତୃତୀୟ ହେଲା ଭ୍ୟାକ୍ସିନେସନ୍ ନେବା। ଏଇ ତିନିଟା କଲେ ଆମର ନିଶ୍ଚୟ ମୁକ୍ତି ମିଳିବ। ଯଦି ତିନିଟା ନ କରିବା, ହୁଏତ ଆଗକୁ ଯେଉଁ ଷ୍ଟ୍ରେନ୍ ଆସିବ ତା ଏଗେନଷ୍ଟ ଭ୍ୟାକ୍ସିନ୍ କାମ ନ କରିପାରେ।
ସାର୍, ଏ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଦୁଇଟା ଯାକ ଇଫେକ୍ଟିଭ ସାର୍?
ହଁ, ଯେଉଁ ICMR study ଆସିଛି ଦୁଇଟାଙ୍କର ରେ ମାନେ ଯେଉଁ ଆଡ଼ମିସନ୍ ନେଇଛନ୍ତି ସେଥିରେ କିଛି ଡିଫରେନ୍ସ ଆସିନି ଦୁଇଟାଙ୍କ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି। କିନ୍ତୁ ସେମାନେ ଆଉ ଗୋଟେ ସବ୍ ଆନାଲିସିସ୍ ଟାଇପ୍ରେ କରି ଦେଖିଛନ୍ତି, ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନଙ୍କର 97% ଲୋକଙ୍କର ଆମର ଆଣ୍ଟିବଡ଼ି ରେସ୍ପନ୍ସ ଆସିଛି, ଆଉ ସେଟା ଟିକେ କମ୍ ଅଛି ଆମର କୋଭାକ୍ସିନ୍ରେ 77% ବୋଧେ ଅଛି। ତେଣୁ ଟିକେ କୋଭାକ୍ସିନ୍ରେ ଆଣ୍ଟିବଡ଼ି ରେସ୍ପନ୍ସଟା ଟିକେ କମ୍ ଅଛି ଇନ୍ କମ୍ପାରିଜନ୍ ଟୁ କୋଭିସିଲ୍ଡ। ଆଉ ଯେଉଁ ଆଣ୍ଟିବଡ଼ି ଟାଇଟର୍ ବି ଦେଖିଛନ୍ତି, ଯେଉଁଟା ପ୍ରାୟ 3 ଗୁଣା ଅଧିକା ଅଛି କୋଭିସିଲ୍ଡରେ, ମାନେ ତାଙ୍କର ଟିକେ ଆଣ୍ଟିବଡ଼ି ଟିକେ ବେଶୀ ଲୋକଙ୍କର ରହୁଛି, ଆଉ ଟାଇଟର୍ ଯେଉଁ ଆଣ୍ଟିବଡ଼ି ଟାଇଟର୍ଟା ଟିକେ ଅଧିକା ରହୁଛି କୋଭିସିଲ୍ଡରେ, ସେ ଯେଉଁ ଆନାଲିସିସ୍ରେ ଆସିଛି।
ସାର୍, ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ତାହେଲେ କେବେ ସୁଦ୍ଧା ଆସିବ ବୋଲି ଆମେ ଆଶା କରିପାରିବା ଓଡ଼ିଶାକୁ?
ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଷ୍ଟିଲ୍ ରିଲାଏ କରିବା ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ। ଆଉ ଗୁଡ଼ିଏ ଭ୍ୟାକ୍ସିନେସନ୍ ଆସିଯାଉଛି, ବାଇ ଅଗଷ୍ଟ ବେଳକୁ ଆମର ଆଉ ତିନି ଚାରିଟା ନୂଆ ଭ୍ୟାକ୍ସିନ୍ ଆସିଯାଇଥିବ। ଜାଇଡସ୍ କାଡିଲା ବୋଧେ କମିଂ ମନ୍ଥରେ ଲଞ୍ଚ କରିବ, ଅଗଷ୍ଟରେ ବୋଧେ ବାୟୋଲୋଜିକାଲ ଇଭାନ୍ସ ଆସିଯିବ। ଇଭେନ୍ କୋଭୋଭାକ୍ସ ଯେଉଁଟା ନୋଭୋଭାକ୍ସର ଯେଉଁ ଜନସନ୍ ଆଣ୍ଡ ଜନସନ୍ ଭ୍ୟାକ୍ସିନ୍ଟା ବି ସେଟା ସେପ୍ଟେମ୍ବର ବେଳକୁ ଆଭେଲେବଲ୍ ହେଇଯିବ। ତେଣୁ ଆମର ନମ୍ବର ଅଫ୍ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ବଢ଼ିଯାଇଥିବ। ତେଣୁ ଆମର ଯେମିତି ଭ୍ୟାକ୍ସିନେସନ୍ ଗୋଟେ ଦିନ ନିୟରଲି 89 ଲାକ୍ସ ହେଇଥିଲା, ଆଗ ମାସ 2 ମାସ ବେଳକୁ ଆମେ ଦେଖିବା more than 1 crores vaccination per day ହେଉଥିବ।
ସାର୍, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଏଠି ଏବେ ବି ସଂକ୍ରମଣ ହାର କମୁନି, ଏହାର କାରଣ କ'ଣ ହୋଇପାରେ?
କାରଣ କ'ଣ ଆମେ ଜାଣିଛେ, ଆପଣ ନିଜେ ବି ଦେଖୁଛନ୍ତି, ଲୋକମାନେ ମାନୁନାହାନ୍ତି। ଗୋଟେ ବଡ଼ କଥା ହେଲା ଲୋକମାନେ ମାନୁନାହାନ୍ତି। ତେଣୁ ଏବେ ବି ଯେଉଁ କ୍ଲଷ୍ଟର ଅଛି ଇନଫେକ୍ସନ୍, ଯେହେତୁ ଏଇଟା ହାଇଲି ଇନଫେକ୍ସିୟସ୍ ଡେଲ୍ଟା ଭ୍ୟାରିଏଣ୍ଟଟା, ତେଣୁ ଷ୍ଟିଲ୍ ତାକୁ ସ୍କୋପ୍ ମିଳିଯାଉଛି। ଲୋକମାନେ ଯେହେତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ସେଇଟା ଗୋଟେ କାରଣ କି ଆମ ସଂକ୍ରମଣଟା କମୁନାହିଁ। ଆଉ ଏଇଟା ମନେ ରଖନ୍ତୁ, ଆଗରୁ ଦେଖାହେଇଛି, ଷ୍ଟଡି କରି ଦେଖାହେଇଛି, ଯଦି ଆମେ ମାସ୍କ, କେବଳ ମାସ୍କ ପିନ୍ଧିବା, ଯଦି ମୁଁ ମାସ୍କ ପିନ୍ଧିଛି, ଆପଣ ମାସ୍କ ପିନ୍ଧିଛନ୍ତି, ତାହେଲେ ମୁଁ ଆମ ଭିତରେ ଜଣେ ବି ଯଦି କୋଭିଡ଼ ପେସେଣ୍ଟ ହେଇଥିବ, ତାହେଲେ ଆମ ରିସ୍କ ଅଫ୍ ଟ୍ରାନ୍ସମିସନ୍ ମାତ୍ର 5%। କିନ୍ତୁ ଯଦି ମୁଁ ମାସ୍କ ପିନ୍ଧିନି, କୋଭିଡ଼ ପେସେଣ୍ଟ ବି ଯଦି ମାସ୍କ ପିନ୍ଧିଛି, 30%। ଆଉ ଯଦି ଦୁଇ ଜଣ ଯାକ ମାସ୍କ ପିନ୍ଧିନାହାନ୍ତି, 95% chance of transmission। ତେଣୁ ଭାବନ୍ତୁ ଆପଣ 95% ଟ୍ରାନ୍ସମିସନ୍ ଦରକାର ନା 5% ଦରକାର? ପ୍ଲିଜ୍ ଦୁଇ ଜଣ ଯାକ ମାସ୍କ ପିନ୍ଧନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ତାହେଲେ ଟ୍ରାନ୍ସମିସନ୍ଟା ବହୁତ ମିନିମମ୍ ରହିବ। ଖାଲି ସେଇ ଗୋଟେ ଜିନିଷ କରନ୍ତୁ, ଡବଲ୍ ମାସ୍କ ପିନ୍ଧନ୍ତୁ। ମୁଁ ଯେମିତି ପିନ୍ଧିଛି, ସିମ୍ପଲ୍ ସର୍ଜିକାଲ୍ 3 ପ୍ଲାଏ ମାସ୍କ, ବହୁତ ଶସ୍ତା ଏଗୁଡ଼ା, ଦୁଇଟା ପିନ୍ଧନ୍ତୁ, ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଆପଣଙ୍କୁ ମିଳିବ।